ଖଟରେ ଶୋଉଛନ୍ତି, ଦୈନିକ ଚିକେନ୍ ଖାଉଛନ୍ତି। ଟୀକାକରଣ ସାଙ୍ଗକୁ ଚାଲିଛି ଡାକ୍ତରୀ ଚିକିତ୍ସା। ଆଜି ହେଉଛି ଆନ୍ତର୍ଜାତୀୟ କୁକୁର ଦିବସ। ଏହି କୁକୁର ଦିବସରେ ଆମେ ଏମିତି ଏକ କାହାଣୀ ଦେଖେଇବୁ, ଯେଉଁଠି ଲୋକେ କୁକୁରକୁ ମାରୁଥିବା ବେଳେ କଟକର ଜଣେ ବ୍ୟକ୍ତି ଦୀର୍ଘ 16 ବର୍ଷ ହେବ ବୁଲା କୁକୁରଙ୍କର ନେଉଛନ୍ତି ଯତ୍ନ। ଏ ହେଉଛନ୍ତି ପୁଷ୍ପଙ୍କର ବାନାର୍ଜୀ। କଟକ ପେଟିନ ସାହିର ପୁଷ୍ପଙ୍କର ଘରେ 6ରୁ 7 ବର୍ଷ ତଳେ ଗୋଟିଏ ଦେଶୀ କୁକୁର ଛୁଆ ଦେଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ସେହି କୁକୁର ଏବଂ ତାର ଛୁଆମାନଙ୍କର ଯତ୍ନ ନେଉଛନ୍ତି ପୁଷ୍ପଙ୍କର ପରିବାର। ଏମିତିକି ପୁଷ୍ପଙ୍କର କହିବା କଥା, ତାଙ୍କ ଝିଅ ବାଙ୍ଗାଲୋରରେ ରୁହନ୍ତି, ଆଉ ଭିଡ଼ିଓ କଲ୍ ହେଉ ଅବା ଫୋନ୍ କଲ୍ କଲେ କୁକୁରଙ୍କର ନାଁ ଧରି ଡାକିଲେ କୁକୁରମାନେ ତାହାର ପ୍ରତି ଉତ୍ତରରେ ତାଙ୍କ କାନ ଦୁଇଟି ପାରି ଲାଞ୍ଜକୁ ହଲାଇଥାନ୍ତି। କେବଳ ସେତିକି ନୁହେଁ, କୁକୁରଙ୍କ ପାଇଁ ପୁଷ୍ପଙ୍କର ଏକ ସ୍ୱତନ୍ତ୍ର ବେଡରୁମ୍ କରିବା ସହ ଦିନରେ ଚିକେନ୍ ଭାତ ସାଙ୍ଗକୁ ରାତିରେ ଚୁଡ଼ା, ମଟନ ଛିଞ୍ଚଡ଼ା ଏବଂ କଲିଜା ଖାଇବାକୁ ଦିଅନ୍ତି। ଆଉ କୁକୁରମାନେ ଏତେ ବିଶ୍ୱସ୍ତ ଯେ ପୁଷ୍ପଙ୍କର ଘର ଆଗରେ ଏକ ପୋଖରୀ ରହିଛି, ଯାହା ଭିତରୁ ବର୍ଷା ଦିନେ ଛୋଟ ଛୋଟ ସାପ ଆସିଲେ କୁକୁରମାନେ ତାଙ୍କ ଘର ମଧ୍ୟକୁ ପଶିବାକୁ ଦିଅନ୍ତି ନାହିଁ, ବରଂ ମାରିଦିଅନ୍ତି। ତେବେ ଯେଉଁ ଲୋକମାନେ ସୌକିନି ପାଇଁ କୁକୁର ପୋଷୁଛନ୍ତି ଏବଂ ପରେ ପରିଣତ ବୟସରେ ରାସ୍ତାରେ ଛାଡ଼ି ଦେଉଛନ୍ତି, କୁକୁର ପ୍ରତି ପୁଷ୍ପଙ୍କର ଏହି ଭଲ ପାଇବା ନିହାତି ଭାବରେ ଆଜିର ଏହି ଆନ୍ତର୍ଜାତୀୟ କୁକୁର ଦିବସରେ ଉଦାହରଣ ପାଲଟିଛି।